ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଭାରତ ଜିତି ନେଇଛି। ଏହି ବିଜୟ ସହ ଭାରତ ଇତିହାସ ରଚିଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 16 ରନରେ ହରାଇ ସିରିଜକୁ 2-1ରେ ଆଗୁଆ ଜିତି ନେଇଛି। ଏହି ବିଜୟ ସହ ଭାରତ ପ୍ରଥମ ଥର ପାଇଁ ନିଜ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିରିଜ ଜିତି ଇତିହାସ ରଚିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତୀୟ ଟିମ୍ ପକ୍ଷରୁ କେଏଲ୍ ରାହୁଲ ଏବଂ ରୋହିତ ଶର୍ମା ପ୍ରଥମ ୱିକେଟ୍ ପାଇଁ 96 ରନ୍ର ପାର୍ଟନରସିପ୍ କରିଥିଲେ। ରୋହିତ ଶର୍ମା 43 ରନ୍ କରି ଆଉଟ୍ ହୋଇଯାଇଥିଲେ। କେଏଲ୍ ରାହୁଲ 28 ବଲ୍ରେ 57 ରନ୍ କରି ଦ୍ୱିତୀୟ ୱିକେଟ୍ ଭାବେ ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ 22 ବଲ୍ରେ 61 ଏବଂ ବିରାଟ କୋହଲି 28 ବଲ୍ରେ 49 ରନ୍ ବନାଇଥିଲେ। ଦିନେଶ କାର୍ତ୍ତିକ 7 ବଲ୍ରେ 17 ରନ୍ ବନାଇଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ 2 ୱିକେଟ୍ ନେଇଥିଲେ। ଭାରତ 20 ଓଭରରେ 3 ୱିକେଟ୍ ହରାଇ 237 ରନ୍ ବନାଇଥିଲା। 238 ରନ୍ର ଲକ୍ଷ୍ୟକୁ ପିଛା କରିଥିବା ଦକ୍ଷିଣ ଆଫ୍ରିକା 20 ଓଭରରେ 221 ରନ୍ କରିପାରିଥିଲା। ଦଳ ପକ୍ଷରୁ ଡେଭିଡ୍ ମିଲର 47 ବଲ୍ରେ 106 ରନ୍ ବନାଇଥିଲେ ଏବଂ କ୍ୱିଣ୍ଟନ୍ ଡିକକ୍ 48 ବଲ୍ରେ 69 ରନ୍ ବନାଇଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂଙ୍କୁ ଦୁଇଟି ୱିକେଟ୍ ଏବଂ ଅକ୍ଷର ପଟେଲଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା।